କଟକ ଚୌଦ୍ୱାର ଅଞ୍ଚଳରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ମୁନା ଦେହୁରୀ ଆହତ। ଡାହାଣ ଗୋଡ଼ରେ ଗୁଳି ବାଜି ଏସ୍ସିବିରେ ଭର୍ତ୍ତି। ଗୁରୁଡ଼ିଝାଟିଆ ଲୁଟ୍ ଘଟଣାରେ ସମ୍ପୃକ୍ତି ସୂଚନା। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଜେପିର 6 ଘଣ୍ଟିଆ ବନ୍ଦ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ନ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସିଡିଏମ୍ଓ। ପାରାଦୀପରେ ପୋଲରୁ ଖସି ଟ୍ରକ୍ ଚାଳକ ନିଖୋଜ ଘଟଣାରେ ଟ୍ୱିଷ୍ଟ। ମୋବାଇଲରେ କଥା ନୁହେଁ, ହେଲ୍ପରଙ୍କ ସହିତ ହାତାହାତି ବେଳେ ନଦୀକୁ ଖସି ପଡ଼ିଥିବା ସନ୍ଦେହ। ସେପଟେ କାଠଯୋଡ଼ିକୁ ଡେଇଁଥିବା ଦେବବ୍ରତ ଏବେ ବି ନିଖୋଜ। ବଲାଙ୍ଗୀର ବଡ଼ମାଲରେ ପୁଣି ବାଘ ଆତଙ୍କ। ଗୋଳାବାରୁଦ କାରଖାନା ଅଞ୍ଚଳରେ ବୁଲୁଛି କଲରାପତରିଆ ବାଘ। କ୍ୟାମେରାରେ କଏଦ ହେଲା ଜନ୍ତୁର ଗତିବିଧି। କୋରାପୁଟ ଜିଲ୍ଲାରେ ଭିତ୍ତିଭୂମି ଅଭାବରୁ କ୍ରୀଡ଼ା ପ୍ରତି କମୁଛି ଯୁବପିଢ଼ିଙ୍କ ଆଗ୍ରହ। ଖେଳପଡ଼ିଆ ଏବେ ଗୋରୁଗାଈଙ୍କ ଚରାଭୂଇଁ। ବ୍ୟବସ୍ଥା ସଜାଡ଼ିବାକୁ ଦାବି ପରେ ପ୍ରଶାସନର ତତ୍ପରତା। ପୁଣି ସଙ୍କଟରେ ଏୟାର ଇଣ୍ଡିଆ। ଦରମା ଓ ପଦୋନ୍ନତି ଦାବିରେ 120 ପାଇଲଟଙ୍କ ସାମୂହିକ ଇସ୍ତଫା। 60,000 କୋଟି ଋଣରେ ବୁଡ଼ିଛି ଦେଶର ସର୍ବବୃହତ୍ ବିମାନ କମ୍ପାନୀ। ଆଜିଠୁ ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ଭିଡ଼। ପଞ୍ଚତୀର୍ଥରେ ସ୍ନାନ ପରେ ମାସେ ବ୍ରତ ପାଳିବେ ଶ୍ରଦ୍ଧାଳୁ। ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝଲସୁଛି ରଙ୍ଗୀନ ଆଲୋକମାଳା। ଜମିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଞ୍ଚି ନ୍ୟାସନାଲ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିଲେ ଦୂତି ଚାନ୍ଦ। 200 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ ପଦକ। ପୂର୍ବରୁ 100 ମିଟର ଦୌଡ଼ରେ ମଧ୍ୟ ମିଳିଥିଲା ସ୍ୱର୍ଣ୍ଣ। ଏବଂ ଦାଦା ହୋଇପାରନ୍ତି ବିସିସିଆଇର ବିଗ୍ ବସ୍। ସଭାପତି ପଦ ରେସ୍ରେ ଆଗରେ ସୌରଭ ଗାଙ୍ଗୁଲି, ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ବ୍ରିଜେଶ ପଟେଲଙ୍କୁ ମିଳିବ ଆଇପିଏଲ୍ ଅଧ୍ୟକ୍ଷ ପଦ।